ନମସ୍କାର, ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଏବଂ ଭି.କେ. ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି, ଲଗାତାର ଭାବରେ ଏ ଖବର ଆମେ ପ୍ରସାରଣ କରିଚାଲିଛୁ ଏବଂ ଭି.କେ. ପାଣ୍ଡିଆନଙ୍କୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମଧ୍ୟ ଦିଆଯାଇଛି। ଏବେ ସେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି ଏବଂ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ହିଁ କାର୍ଯ୍ୟ କରିବେ। ସାଧାରଣ ପ୍ରଶାସନ ପକ୍ଷରୁ ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗତକାଲିଠାରୁ ଯେଉଁ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଥିଲା, କ'ଣ କରିବାକୁ ଯାଉଛନ୍ତି ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନୂଆ ଦାୟିତ୍ୱ ମିଳିବା ପରେ ତାଙ୍କର ନିଶ୍ଚିତ ଭାବରେ କ୍ଷମତା ବୃଦ୍ଧି ପାଇବ। ପ୍ରଶାସନିକ ଅଧିକାରୀ ଭାବେ ଯେତିକି କ୍ଷମତା ସିଏ ଭୋଗୁଥିଲେ ବା ଯେତିକି ତାଙ୍କୁ କ୍ଷମତା ମିଳିଥିଲା, ତାଠାରୁ ଯଥେଷ୍ଟ ଅଧିକ ନିଶ୍ଚିତ ଭାବରେ କ୍ଷମତା ତାଙ୍କୁ ମିଳିବ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ। ଗତକାଲି ସ୍ୱେଚ୍ଛାକୃତ ଅବସର ନେଇଥିଲେ ବରିଷ୍ଠ ଆଇଏଏସ୍ ଭି.କେ. ପାଣ୍ଡିଆନ ଏବଂ 2000 ବ୍ୟାଚ୍ର ଇଏ ଆଇଏଏସ୍ ଅଫିସର ଥିଲେ ଏବଂ ଭିଆର୍ଏସ୍କୁ ତାଙ୍କର ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାରଙ୍କର ଯେଉଁ କାର୍ମିକ ମନ୍ତ୍ରାଳୟ ଅଛି ଏବଂ କେନ୍ଦ୍ର ସରକାର ଦ୍ୱାରା ଅନୁମୋଦିତ ହେବା ପରେ ହିଁ ରାଜ୍ୟ ସରକାର ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଏହି ନୂଆ ଦାୟିତ୍ୱ ଦେଇଛନ୍ତି। ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ତାଙ୍କର କାନ୍ଧରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ ତଥା 5T ସଚିବ ଭାବେ ଅନେକ ବର୍ଷ ଧରି କାର୍ଯ୍ୟ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ କିଭଳି ବାସ୍ତବ ରୂପ ଦିଆଯାଇପାରିବ, ସେଥିପାଇଁ 5T ସଚିବ ହିସାବରେ ତାଙ୍କର ଗୋଟେ ଉଲ୍ଲେଖନୀୟ ଭୂମିକା ଥିଲା। ଏବଂ ଯେତେବେଳେ ଆମେ 5T ଏବଂ ନବୀନ ଓଡ଼ିଶା କଥା କହୁଛୁ ଏବଂ ଓଡ଼ିଶା ସରକାର ଯେତେବେଳେ ଅନେକ ବିକାଶର ସ୍ୱପ୍ନ ଲୋକଙ୍କୁ ଦେଖେଇଛନ୍ତି, କିଭଳି ଭାବରେ ଇଏ ସ୍ୱପ୍ନକୁ ସାକାର କରାଯାଇପାରିବ, ବାସ୍ତବ ରୂପ ଦିଆଯାଇପାରିବ, ସିଏ ନେଇକି ବଡ଼ ଗୋଟିଏ ଦାୟିତ୍ୱ, ଗୁରୁ ଦାୟିତ୍ୱ ପାଣ୍ଡିଆନଙ୍କ କାନ୍ଧରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସବୁଠୁ ବିଶ୍ୱସନୀୟ ତାଙ୍କର ନିଶ୍ଚିତ ଭାବରେ ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ମଧ୍ୟ ଥିଲେ, ତେଣୁ ବିଶ୍ୱାସକୁ ନେଇଛନ୍ତି ଏବଂ ଇଏ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯଦି ଦେଖିବା, ଭି.କେ. ପାଣ୍ଡିଆନଙ୍କର 10 ବର୍ଷର ସଫଳତାକୁ ଯଦି ଆମେ ଗଣେଇବା, ତାହେଲେ ମୋ ସରକାର ଜରିଆରେ ସରକାରୀ କାର୍ଯ୍ୟାଳୟ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ସମ୍ପର୍କର ସେତୁ ଯୋଡ଼ିବାର ଥିଲା, ସେ ଯୋଡ଼ା ହେଇପାରିଲା। 5T, ଯାହାକୁ ଆମେ transparency, technology, team work, time ଏବଂ ଟ୍ରାନ୍ସଫର୍ମେସନ୍ କଥା କହୁଛୁ, ଏସବୁ ଇଏ 5T ଜରିଆରେ ତ୍ୱରିତ କାର୍ଯ୍ୟାନ୍ୱୟନ ହେଇପାରିଲା ଏବଂ ଯେଉଁ ସରକାରଙ୍କର ଯେଉଁ ରହିଛି ନୀତି ନିୟମ ଏବଂ ଯୋଜନା, ସେ ଯାଇକି ପହଞ୍ଚି ପାରିଲା ଏବଂ ତାକୁ ଯୋଡ଼ା ଯାଇପାରିଲା ଲୋକଙ୍କ ସହିତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାଧ୍ୟମରେ ଶ୍ରୀକ୍ଷେତ୍ରକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ମନରେ ଗୋଟିଏ ନୂଆ ଅନୁଭବ ସୃଷ୍ଟି କରାଯାଇ ପାରିଲା। ସାରା ରାଜ୍ୟରେ ଯେଉଁ ଐତିହ୍ୟସ୍ଥଳୀ ଅଛି ଏବଂ ମନ୍ଦିର ଗୁଡ଼ିକର ପୁନରୁଦ୍ଧାର ଏବଂ ତାର ବିକାଶ କରାଯାଉଛି। ସାରା ରାଜ୍ୟରେ ହାଇସ୍କୁଲ ରୂପାନ୍ତରଣ ମାଧ୍ୟମରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚ ଏବଂ ଗୁଣଯୁକ୍ତ ଶିକ୍ଷା ମଧ୍ୟ ପ୍ରଦାନ କରିବାର ସ୍ୱପ୍ନ ଦେଖାଯାଇଥିଲା, ସେ ମଧ୍ୟ ସାକାର ହେଉଛି। ସାରା ରାଜ୍ୟରେ ହସ୍ପିଟାଲର ଆଧୁନିକୀକରଣ ଏବଂ ନୂଆ ଡାକ୍ତରଖାନାର ପ୍ରତିଷ୍ଠା କଥା କୁହାଯାଇଥିଲା, ସେ ମଧ୍ୟ କରାଯାଉଛି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ଜରିଆରେ ସାରା ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ଶୁଣିବା ସହିତ ତ୍ୱରିତ ସମାଧାନ କରିପାରିଥିଲେ ଯଦି କୁହାଯାଇପାରିବ, ସିଏମ୍ଓ ଅଣ୍ଡରରେ ଯେଉଁଭଳି ଭାବରେ ପାଣ୍ଡିଆନଙ୍କର ଯେଉଁ ସଫଳତା ଥିଲା, ଏହି ହିସାବରେ ଆମେ ଗଣେଇ ପାରିବା। ଏବଂ କୋଭିଡ ସମୟରେ ସାରା ରାଜ୍ୟ ସେ ଗସ୍ତ କରିଥିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ନିରୀକ୍ଷଣ କରିଥିଲେ, କିଭଳି ଅଧିକ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ସେ ନେଇକି ମଧ୍ୟ କାର୍ଯ୍ୟ କରିଥିଲେ। ଏବଂ ଇଏ ସବୁଥର ସଫଳ ରୂପାୟନ କୋଉଠି ନା କୋଉଠି ଆମେ ତୃଣମୂଳ ସ୍ତରରେ ଦେଖିବାକୁ ପାଇଛୁ। ଯଦିଓ ବିରୋଧୀ ଅନେକ ସମାଲୋଚନା କରିଥିଲେ ଅନେକ ତାଙ୍କର କାର୍ଯ୍ୟକଳାପକୁ ଏବଂ ଯେଉଁ ଶୈଳୀରେ ଯେଉଁ କାର୍ଯ୍ୟକଳାପ କରାଯାଉଥିଲା, ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରାଯାଇଥିଲା, ଅନେକ ପ୍ରଶ୍ନ ଉଠେଇଥିଲେ, କିନ୍ତୁ ଇଏ ନୂଆ ଦାୟିତ୍ୱ ଯେତେବେଳେ ମିଳୁଛି ଭିଆର୍ଏସ୍ ନେଲା ପରେ ବା ସ୍ୱେଚ୍ଛାକୃତ ଅବସର ନେଲା ପରେ, ସେତେବେଳେ ବିରୋଧୀ ବର୍ତ୍ତମାନ କହୁଛନ୍ତି ହଁ, ରାଜନୀତି ସେ କରନ୍ତୁ ଏବଂ କରିବା ଉଚିତ, ବର୍ତ୍ତମାନ ଆଉ କୌଣସି କିନ୍ତୁ ପରନ୍ତୁର ସ୍ଥାନ ନାହିଁ। ଏବଂ ଯେଉଁ ବୟାନବାଜି କିନ୍ତୁ କୋଉଠି ନା କୋଉଠି ବନ୍ଦ ହେଇନାହିଁ। ନୂଆ ନୂଆ ପ୍ରଶ୍ନକୁ ନେଇକି କିଛି କିଛି ରାଜନୈତିକ ବୟାନବାଜି ଚାଲିଛି ଏବଂ ମୋ ସହିତ ମୋର ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆମେ ଯେମିତି କହୁଛୁ ଲଗାତାର ଧରିକି, ଆମେ ଯାହା ରଖିଛୁ ଆଜିର ଟପିକ୍, ଯେତେବେଳେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ଦିଆଯାଉଛି, ଓଡ଼ିଶା ବିକାଶ ନେଇକି ନିଶ୍ଚିତ ଆଗକୁ ଯିବ, ଆଗକୁ କେମିତି ଯିବ ସେ ନେଇକି ଅନେକ କାମ କରିଛନ୍ତି ପ୍ରଶାସନିକ ଅଧିକାରୀ ଭାବେ ଏବଂ ସମୟ ଆସିଯାଇଛି ଏବେ ପରିବର୍ତ୍ତନ ହେଇଛି ନିଶ୍ଚିତ ଭାବରେ ପଦବୀର ଏବଂ କୋଉଭଳି ଭାବରେ କାମ କରିପାରିବେ, ଅଧିକ ସ୍ୱାଧୀନତା ନିଶ୍ଚିତ ଭାବରେ ଏବଂ ବିଧିବଦ୍ଧ ଭାବରେ ସେ କାମ କରିପାରିବେ କୌଣସି ବିନା ସମାଲୋଚନାରେ ବିରୋଧୀଙ୍କର।
ଦେଖନ୍ତୁ ଇତିଶ୍ରୀ, ଆପଣ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ନେବା ଦିନଠୁ, ଯେବେଠୁ ରାଜନୀତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଜି ଯାଏ 5ଟି ଟର୍ମ ମୁଖ୍ୟମନ୍ତ୍ରୀ ହେବା, ଏ ସବୁଠି ଆପଣ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ସବୁବେଳେ ଅନ୍ୟମାନେ ଯାହା ଆକଳନ କରନ୍ତି ତାଠୁ ଅଧିକ ଥାଏ ବା ଆକଳନଠୁ ଭିନ୍ନ ଥାଏ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସବୁବେଳେ ଅଲଗା ଏକ ନୂଆ ନିଷ୍ପତ୍ତି ନେଇକି ସେ ସମସ୍ତଙ୍କୁ ସବୁବେଳେ ଆଶ୍ଚର୍ଯ୍ୟ କରାଇ ଦେଇଥାନ୍ତି ଯେ ବାସ୍ତବିକ ଯାହା ଆକଳନ ହେଉଛି ତାଠୁ ତାଙ୍କର ଚିନ୍ତାଧାରା, ତାଙ୍କର ନିଷ୍ପତ୍ତି ଉପରେ। ଆପଣ ଦେଖନ୍ତୁ ଯେ ଏଇ 5ଟି ଟର୍ମ ଭିତରେ ସବୁବେଳେ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିକାଶକୁ ନେଇକି ତାଙ୍କର ରାଜନୈତିକ ଯେଉଁ ରହିଛି କ୍ୟାରିୟର ରହିଛି, 5 ଥର ବିଜେଡ଼ି ବର୍ତ୍ତମାନ ସରକାରକୁ ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ବି କେ ପାଣ୍ଡିଆନଙ୍କର ଦକ୍ଷତାକୁ ନେଇକି କେବେ ହେଲେ କେହି ପ୍ରଶ୍ନ କରିନାହାନ୍ତି ବା ତାକୁ ନେଇକି କେବେ ପ୍ରଶ୍ନ କରିବାର କାହାକୁ ସୁଯୋଗ ନଥାଏ। ଧର୍ମଗଡ଼ର ଉପଜିଲ୍ଲାପାଳଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ପରବର୍ତ୍ତୀ ଅବସ୍ଥାରେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ 2011ରୁ ଏବେ ଯାଏ ଦାୟିତ୍ୱରେ ରହିବା ଏବଂ ଗତକାଲି ଅବସର ନେବା, ଏ ପୁରା ଟର୍ମରେ ଆପଣ ଦେଖିଥିବେ ଯେ ତାଙ୍କର ଦକ୍ଷତାକୁ ନେଇକି କେବେ ହେଲେ କେଉଁଠି ପ୍ରଶ୍ନ ଉଠାଯାଇନି ବା କେହି ପ୍ରଶ୍ନ ଉଠି ନାହିଁ। ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଯାହା ରହିଛି ତାକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ତାଙ୍କର ଟେନିୟର ଭିତରେ ଯେବେଠୁ 2011ରୁ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ନେଲେ, ସେବେ ପରଠୁ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଛନ୍ତି, ଆପଣ ଯେମିତି କହୁଥିଲେ ସେ ଚାଷୀଙ୍କ ପାଇଁ କାଳିଆ ଯୋଜନା ହେଉ, ମହିଳାଙ୍କର ସଶକ୍ତିକରଣ ଯୋଜନା, ମିଶନ ଶକ୍ତି ଯୋଜନା ହେଉ, ତା ପରବର୍ତ୍ତୀ ଅବସ୍ଥାରେ BSKY ହେଉ, ଗରିବମାନଙ୍କର ଚିକିତ୍ସା ସୁବିଧା ପାଇଁ ହେଉ ଏବଂ ରାଜ୍ୟରେ ଯେତେବେଳେ କୋଭିଡ଼ ରହିଥିଲା, କୋଭିଡ଼ ସମୟରେ ରାଜ୍ୟରେ କିଭଳି ମୁକାବିଲା କରାଯାଇପାରିବ ସେ ନେଇକି ପଦକ୍ଷେପ ନେବା ହେଉ, ଜିଲ୍ଲାକୁ ଜିଲ୍ଲା ବୁଲିକି କୋଭିଡ଼ ହସ୍ପିଟାଲ କିଭଳି ହେବ, ରୋଗୀ କେମିତି ଚିକିତ୍ସା ପାଇବେ ସେ ନେଇକି ମଧ୍ୟ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯେଉଁଥିପାଇଁ କେନ୍ଦ୍ର ସରକାର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପ୍ରଶଂସା କରିଥିଲେ ରାଜ୍ୟକୁ କୋଭିଡ଼ ପରିଚାଳନା ପାଇଁ। ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଭିଜନ ଦେଖିଛନ୍ତି ତାକୁ କାର୍ଯ୍ୟକାରୀ କରିବାରେ ତାଙ୍କର ସବୁଠୁ ବଡ଼ ଭୂମିକା ପ୍ରଶାସନିକ ସ୍ତରରେ ରହିଛି ଏବଂ ତାକୁ ସେ କାର୍ଯ୍ୟକାରୀ କରାଉଥିଲେ। ଆପଣ ଜାଣିଛନ୍ତି ଯେତେବେଳେ 2019ରେ 5T initiative ଆରମ୍ଭ ହେଲା, ମୋ ସରକାର ଆରମ୍ଭ ହେଲା, ସେତେବେଳେ ସବୁ ବିଭାଗକୁ କ୍ରିୟାଶୀଳ କରାଇବା ଏବଂ ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରଶାସନକୁ, ତାର ବଡ଼ ଭୂମିକାରେ ସେ ରହିଥିଲେ ଏବଂ ଯାହାକି ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିକାଶ ପାଇଁ ଏକ ପ୍ରମୁଖ ଭୂମିକା ପାଲଟିଥିଲା, ସେତୁ ପାଲଟିଥିଲା 5T ବା ମୋ ସରକାର। କିନ୍ତୁ ଆପଣ ଜାଣନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଟୁ ଜିଲ୍ଲା ବୁଲିକି ଲୋକଙ୍କର ସମସ୍ୟା ବୁଝିବା ପାଇଁ, ସିଏମ୍ଓ ଲୋକଙ୍କ ପାଖକୁ ଯିବା ପାଇଁ, ସିଏମ୍ଓର ପ୍ରତିନିଧି ଭାବରେ ସେ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ ସେତେବେଳେ ନିଶ୍ଚିତ ଭାବରେ ଲୋକେ ଯାହା କହୁଥିଲେ ଯେ ଏଇ ଯେଉଁ ଘଟଣା ଘଟୁଛି ତାକୁ ନେଇକି ବିରୋଧୀ ସମାଲୋଚନା କରୁଥିଲେ, ଏହା ଠିକ୍ ନୁହେଁ, ହେବା ଉଚିତ ନୁହେଁ। ଏବଂ ବିରୋଧୀଙ୍କୁ ଗତକାଲି ଯେତେବେଳେ ସେ ତାଙ୍କର ଅବସର, ସ୍ୱେଚ୍ଛାକୃତ ଅବସର ନେଇଛନ୍ତି, ତାପରେ ବିରୋଧୀଙ୍କୁ ଉଚିତ ଜବାବ ମିଳିଛି ଆଉ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ। କଥା ହେଉଛି ଗତକାଲିର ଅବସର ନେବା ଏବଂ ଆଜି ଯେତେବେଳେ ତାଙ୍କୁ ପୁଣି ଥରେ ନିଯୁକ୍ତି ଦିଆଯାଇଛି, ଏଇ ନିଯୁକ୍ତି ଦିଆଯିବା ସମୟ ନୂଆ ନିଯୁକ୍ତି ଦିଆଯାଇଛି 5Tର ଅଧ୍ୟକ୍ଷ, ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ପରିକଳ୍ପନା ହେଇଛି ନବୀନ ଓଡ଼ିଶା, ତାର ଅଧ୍ୟକ୍ଷ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ ଦାୟିତ୍ୱ ଦିଆଯିବା ପରେ ହୁଏତ ଅନେକ ଗୁଡ଼ିଏ କଥା ମଧ୍ୟ ବିରୋଧୀଙ୍କର ପୁଣି ସାମ୍ନାକୁ ଆସୁଛି ଏବଂ ବିଜେଡ଼ିର କହିବା କଥା ହେଲା ଏ ବିକାଶ ଧାରାକୁ ସେ ଆହୁରି ଆଗକୁ ନେଇପାରିବେ, ଯେହେତୁ ଓଡ଼ିଶା ବିକାଶରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା, ତୃଣମୂଳ ସ୍ତରକୁ ସେ ଯାଉଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ତାକୁ କାର୍ଯ୍ୟକାରୀ କରାଉଥିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ଥିଲା ସେ ଭରସା ଆହୁରି ବଢ଼ିଛି। ସେ ଭରସା ବିଶ୍ୱାସରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଣି ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ଏହାଦ୍ୱାରା ଓଡ଼ିଶାର ବିକାଶ ଆହୁରି ତ୍ୱରିତ ବେଗରେ ଆଗକୁ ମାଡ଼ିବ ଏକଥା କୁହାଯାଉଛି। କିନ୍ତୁ ବିଜେପିର କହିବା କଥା ହେଉଛି ଯେ ଏହାଦ୍ୱାରା ଯେଉଁ ପୂର୍ବରୁ ଯାହା ଅଭିଯୋଗ ଆମେ କରିଆସୁଥିଲୁ ଯେ ସେ ପୋଜିସନରେ ରହିକି ରାଜନୀତି କରିବା ବା ଏଇଭଳି ଯିବା ଠିକ୍ ନୁହେଁ, ଆମେ ବ୍ୟକ୍ତିକୁ ନୁହେଁ ବ୍ୟବସ୍ଥାକୁ ବିରୋଧ କରୁଥିଲୁ, ଏବେ ସେ ଅବସର ନେଇସାରିଛନ୍ତି, ଆଗକୁ ନୂଆ ଦାୟିତ୍ୱ ତାଙ୍କୁ ମିଳିଛି, ଆଗକୁ ରାଜନୀତିକୁ ଆସିଲେ ଆମର ମନା ନାହିଁ ଯେ କେହି ରାଜନୀତି କରିପାରିବେ। କଂଗ୍ରେସ କିନ୍ତୁ ଭିନ୍ନ ଦୃଷ୍ଟିରେ ଆକୁ ଦେଖିଛି। ଉଭୟ ବିଜେପି ଏବଂ ବିଜେଡ଼ି ଅର୍ଥାତ୍ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଆଙ୍କ ଅବସର ପଛରେ ଭୂମିକା ରହିଛି ବୋଲି କୁହାଯାଇଛି ଏବଂ ତାକୁ ନେଇକି ସମାଲୋଚନା କରାଯାଇଛି। କିନ୍ତୁ ଯାହା ବି ହେଉ ଏ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କୁ ନୂଆ ଦାୟିତ୍ୱ ଦେବା ଏବଂ ପୁରା ପ୍ରକ୍ରିୟାକୁ ଆପଣ ଦେଖିବେ, ତାଙ୍କର ପୂର୍ବର ଦକ୍ଷତାକୁ ଦେଖିବେ, ଏଥିରେ କୁହାଯାଇପାରିବ ଯେ ଓଡ଼ିଶା ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ଦେଖୁଛନ୍ତି ତାକୁ ଆଗକୁ ନେବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି କହିଲେ ବିରୋଧୀ ତ ବିରୋଧ କରିବେ, ବିରୋଧୀ ତ କୌଣସି ବିରୋଧ କରିବାର ଗୋଟେ ବାହାନା ଏବଂ ଗୋଟେ ନିଶ୍ଚିତ ଭାବରେ ପ୍ରସଙ୍ଗ ଖୋଜି ବସିବେ ଏବଂ କଂଗ୍ରେସ ଯେଉଁଭଳି ଭାବରେ କହିଛି ସେ ତାଙ୍କର କହିବାର ଅଧିକାର ଅଛି, କାରଣ ନିର୍ବାଚନ ପୂର୍ବବର୍ତ୍ତୀ ସମୟ ରାଜନୀତି ତ ନିଶ୍ଚିତ ଭାବରେ ହେବ, କିନ୍ତୁ ରାଜନୀତି କରିବାର ସମସ୍ତଙ୍କର ଅଧିକାର ରହିଛି। କଥା ଯେଭଳି ଭାବରେ ମନମୋହନ ସାମଲ କହିଛନ୍ତି ବିଜେପିର ସଭାପତି, ଏବଂ ଯେଉଁମାନେ ଆସିବେ ସେମାନେ ରାଜନୀତି କରିବେ, କାହାକୁ ମନା ନାହିଁ, କାରଣ ତାଙ୍କର ଯେଉଁଟା ଥିଲା ଯେ ସମସ୍ୟା ଥିଲା ଯେତେବେଳେ ଚାକିରି ସହିତ ଯେତେବେଳେ ସେ ତା ସହିତ ମିଶେଇକି ତାଙ୍କର ଅଭିଯୋଗ ଥିଲା ଯେଉଁ କଥା ଜଣେ ପ୍ରଶାସନିକ ଅଧିକାରୀ କରିବା କଥା ନୁହେଁ, ସେ ସେସବୁ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ପଞ୍ଚମ ଟର୍ମ ସରିବା ସରିବା ହେଉଛି ଏବଂ ଷଷ୍ଠ ଟର୍ମ ପାଇଁ ନିଶ୍ଚିତ ଭାବରେ ନିର୍ବାଚନ ଆସୁଛି ଏବଂ ଏମିତି ଗୋଟେ ସମୟରେ ଷଷ୍ଠ ଥର ନିଶ୍ଚିତ ଭାବରେ ନିର୍ବାଚିତ ହେଇକି ପୁଣି ନବୀନ ସରକାର ଆସିବେ କଥା ବିଜେଡି ବହୁତ ଜୋରେ କହୁଛି ଅବଶ୍ୟ। କିନ୍ତୁ ବଡ଼ ଜିନିଷ ହେଲା ଓଡ଼ିଶାର ଯେଉଁଭଳି ଭାବରେ ରହିଛି ବିକାଶ ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବିଭାଗ ସହିତ ଯେଉଁଭଳି ଯୋଡ଼ିକି ତୃଣମୂଳ ସ୍ତରରେ କିଭଳି ସୁଫଳ ମିଳିବ, ବିକାଶ ପହଞ୍ଚିବ, ତାକୁ ନେଇକି ଯେଉଁଭଳି ଭାବରେ 5T ଜରିଆରେ କାମ କରାଯାଉଥିଲା, ଆଉ ପାଦେ ଆଗକୁ ନିଶ୍ଚିତ ନବୀନ ଓଡ଼ିଶା ଯେଉଁ ରହିଛି କାର୍ଯ୍ୟକ୍ରମ ଇଏ ପାଇଁ ରହିଛି 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତ ସ୍ତରରେ ଦିଆଯିବ। କିନ୍ତୁ ଅନେକ କୁହାଯାଉଥିଲା ଏଇ 50 ଲକ୍ଷ ଟଙ୍କାକୁ ଠିକ୍ ପଞ୍ଚାୟତ ସ୍ତରରେ କାମ କରାଯାଇ ପାରିବ ତ, ଏକୁ ନେଇକି ଗୋଟେ ବଡ଼ ସନ୍ଦେହ, ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ହେଉଥିଲା। ଇଏ ସମ୍ପର୍କରେ ଜାଣିବା ଆମ ସହିତ ରାଜନୈତିକ ସମୀକ୍ଷକ, ବରିଷ୍ଠ ରାଜନୈତିକ ସମୀକ୍ଷକ ସ୍ୱାଧୀନ ଶତପଥୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନା ଭିତରକୁ ସ୍ୱାଗତ କରିବି। ପ୍ରଥମେ ମତାମତ ନେବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ଦାୟିତ୍ୱ ଦିଆଯାଇଛି ଏବଂ ନବୀନ ଓଡ଼ିଶାର ଏବଂ 5Tର, ୟା ଦ୍ୱାରା ଓଡ଼ିଶା କେତେ ଫାଇଦାରେ ପାଇବ ଏବଂ ଏକୁ ଯେଉଁ ରାଜନୀତି ଇଏ ଆଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଟିଭି ଦେଖୁଥିଲି। ଆପଣ ଯୋଉ ଯୋଉ କଥା କହିଲେ ଯେ ତାଙ୍କର 10 ବର୍ଷର ସିଏମରେ ତାଙ୍କର ସଫଳତା କଥା କହିଲେ, ମତେ ଲାଗିଲା ଯେ ବୋଧେ ମୁଖ୍ୟମନ୍ତ୍ରୀ କିଛି କରୁନଥିଲେ, ସବୁ କିଛି ପାଣ୍ଡିଆନ କରୁଥିଲେ। ମାନେ ମୁଖ୍ୟମନ୍ତ୍ରୀ କିଛି କରୁନଥିଲେ। ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି 2000 ମସିହାରୁ ଓଡ଼ିଶାର ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଛନ୍ତି। ବିରୋଧୀ ଦଳ ଏଠି ଦୁର୍ବଳ ଥିବା କାରଣରୁ ସେ ବାରମ୍ବାର ନିର୍ବାଚନ ମଧ୍ୟ ଜିତୁଛନ୍ତି। ଆଉ ଓଡ଼ିଶା ଲୋକଙ୍କର ଅନେକ ଭଲ ପାଇବା ଅଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି। କିନ୍ତୁ ଆପଣ ଯୋଉ ଭଳିଆ ଅବତାରଣ କଲେ, ସତେ ଯେମିତି ଭିକେ ପାଣ୍ଡିଆନ ନଥିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଛି କରିପାରିନଥାନ୍ତେ, ମୁଁ ସେଇଥିରେ ଏକମତ ନୁହଁ।
ନା ନା ଆଜ୍ଞା, ଆମେ ସେଇ କଥା କହୁନଥିଲୁ। ସିଏ ମତ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ମୁଁ ଦାୟିତ୍ୱ ଦେଇଛି, ତେଣୁ ତାଙ୍କରି ନିର୍ଦ୍ଦେଶରେ କରାଯାଉଥିଲା। କ'ଣ କ'ଣ ସେ କରିଛନ୍ତି ସେ କଥା ଅବତାରଣା କରାଗଲା ଆଜ୍ଞା।
ଶୁଣନ୍ତୁ, ସେଇଟା ସବୁ କିଛି ଯାହା ବି ହେଇଛି ମୁଖ୍ୟମନ୍ତ୍ରୀଙ୍କ ବିନା ଇଏରେ କୌଣସି ଜିନିଷ ହେଇପାରିନଥାନ୍ତା। ମୋର ପ୍ରଥମ କଥା କହିବା କଥା ହେଲା ଯେ ସିଏ ଯୋଉ ଅବସର ନେଲେ, ହଠାତ୍ ଅବସର ନେଲେ, ୟା ଭିତରେ ଅନେକ କଥା ରହିଛି। ଏଥିରେ କେନ୍ଦ୍ର ବିଜେପି ଏବଂ ଓଡ଼ିଶାର ବିଜେଡି ଦଳର ତାଙ୍କର ମାନେ ଯୋଉ ମାନେ ସମ୍ପର୍କଟା ବାହାରକୁ ଭିତିରିଆ ସମ୍ପର୍କଟା ପୁରା ଫୁଟି ଉଠିକି ଦେଖାଯାଉଛି। ଏଠି ଓଡ଼ିଶା ରାଜ୍ୟ ବିଜେପିର କୌଣସି କିଛି କରିବାର ତାଙ୍କର ଇଏ ନାହିଁ। ସେମାନେ ବହୁତ ମାନେ ଅପ୍ରୀତିକର ସ୍ଥିତିରେ ରହିଯାଉଛନ୍ତି। ସେମାନେ କେନ୍ଦ୍ର ଯୋଉ ଭଳିଆ କହୁଛି ସେମାନେ ସେଇ ଅନୁସାରେ ମାନେ ବାଧ୍ୟ ହଉଛନ୍ତି କହିବା ପାଇଁ। ଯେତେବେଳେ ଗତଥର ଆସିଥିଲେ ଗୃହମନ୍ତ୍ରୀ, ତାଙ୍କୁ ଯୋଉ ଡାକିକି କୋଉଠି କଥା ହେଲେ କୋଉ ହୋଟେଲରେ, ମତେ ଲାଗୁଛି ଏଇଟା ସେଇଭଳିଆ ହେଇଥିଲା। ଇଏ ତାଙ୍କର 3 ଦିନ ଭିତରେ ଭିଆରଏସ୍ ତାଙ୍କର ଯୋଉ ଗ୍ରହଣ ହେଇଗଲା।
ନିହାତି ଶ୍ରୀଯୁକ୍ତ ଶତପଥୀ, ଇଏ ଗତ କାଲିଠାରୁ ଏଇ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ଯେତେବେଳେ ଗୋଟେ ଅଧ୍ୟକ୍ଷ ପଦରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ଗୁରୁ ଦାୟିତ୍ୱ ଦିଆଯାଉଛି, ଆପଣ ଖୁବ୍ ନିକଟରୁ ଦେଖୁଛନ୍ତି ଓଡ଼ିଶା ରାଜନୀତିକୁ ବା ଓଡ଼ିଶାର ବିକାଶକୁ ଅନେକ ବର୍ଷ ଧରି ଦେଖିଛନ୍ତି, କେତେ ପରିବର୍ତ୍ତନ ଓଡ଼ିଶାକୁ ଆସିବ ବା ଆଗକୁ କେତେ ବଢ଼ି ପାରିବ, ନୂଆ ଓଡ଼ିଶା କେତେ ଦେଖିପାରିବୁ ଆମେ?
ଦେଖନ୍ତୁ, ଯଦି ଆପଣ ଯୋଉ କଥା କହିଲେ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷକୁ ଆସିଥିଲା, ସେମାନେ ବେପାର ବାଣିଜ୍ୟ କରିବାକୁ ଆସିଥିଲେ। ଧୀରେ ଧୀରେ ଏମିତି ସେମାନେ କଲେ ଯେ ମାନେ ଭାରତବର୍ଷକୁ ଆସିଥିଲେ, ଭାରତକୁ 200 ବର୍ଷ ପ୍ରାୟ ଶାସନ କଲେ। ସିଏ ଯଦି ଆସିଥିଲେ ଯୋଉ ମାନେ ଆଇଏଏସ୍ ହିସାବରେ ଓଡ଼ିଶାରେ ଜଏନ୍ କରିଥିଲେ, ତାଙ୍କର ଓଡ଼ିଶା କ୍ୟାଡରରେ ତାଙ୍କର ପୋଷ୍ଟିଂ ହେଇଥିଲା। ସିଏ ଏଇଠି ବର୍ତ୍ତମାନ ରାଜନୀତି କରିବାକୁ ଯାଉଛନ୍ତି ଡାଇରେକ୍ଟଲି ଜଣା ପଡୁଛି। ତାହେଲେ ସେ ଓଡ଼ିଶାକୁ ଶାସନ କରିବାର ମସୁଧା ନେଇକି ଏସବୁ କାମ କରୁଥିଲେ ବୋଲି କ୍ଲିୟରଲି ଜଣା ପଡ଼ିଲା। ଏବେ ଆପଣ କହୁଛନ୍ତି ସେ ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ସିଏ ବି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରୁଥିଲେ, ଯଦିଓ ବି ସେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଥିଲେ, କେନ୍ଦ୍ରୀୟ ସଂସ୍ଥାରୁ ତାଙ୍କର ନିଯୁକ୍ତି ହେଇଥାଏ ଗୃହ ବିଭାଗରୁ, କିନ୍ତୁ ସିଏ ଏଠି ବି ତାଙ୍କ ପାଖରେ କାମ କରୁଥିଲେ। ବର୍ତ୍ତମାନ ଯେତେବେଳେ ବିରୋଧୀମାନେ ବିଭିନ୍ନ କଥା କହିଲେ ଯେ ସେ ଅସାମ୍ବିଧାନିକ କାମ କରୁଛନ୍ତି, ସେ ଚାକିରି ସହିତ ଏସବୁ କାମ କରୁଛନ୍ତି, ରାଜନୈତିକ କାମ, ତେଣୁ ବର୍ତ୍ତମାନ ସେ ଡାଇରେକ୍ଟଲି ରାଜନୀତି କରିବା ପାଇଁ ସେ ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଗତକାଲି ତାଙ୍କର ଭିଆରଏସ୍ ଗ୍ରହଣୀୟ ହେବା ପରେ ଯେତେବେଳେ ଆପଣଙ୍କ ଗଣମାଧ୍ୟମରେ ଆସିଲା, ତାପରେ ଆଜି ତାଙ୍କୁ 5T ସଚିବ, ଯୋଉଟା 5T ସଚିବ ଥିଲେ, ଏବେ ତାଙ୍କୁ 5T ଦାୟିତ୍ୱରେ ରଖିଲେ ଏବଂ ନବୀନ ଓଡ଼ିଶା ଚେୟାରମ୍ୟାନ କଲେ। ବର୍ତ୍ତମାନ ତାହେଲେ ଆଉ 5T ସଚିବଙ୍କର କୌଣସି ଆବଶ୍ୟକତା ରହିବନି ବା ଆଉ କୌଣସି ଲୋକ 5T ସଚିବ ହେବେନି ବୋଲି ଜଣାପଡୁଛି। ତେଣୁ ବର୍ତ୍ତମାନ ଗୋଟେ କଥା ହଉଛି, ଯେତେବେଳେ ମାଠୁ ଯଦି ଅଧିକ କିଏ ଛୁଆକୁ ଭଲ ପାଏ ତାକୁ ଡାହାଣୀ କହନ୍ତି। ସେ ତାଙ୍କର ଏତେ ଓଡ଼ିଶା ପ୍ରୀତି ତାଙ୍କର ତାହେଲେ କ'ଣ ଓଡ଼ିଶା ପାଇଁ ଏତେ ସେ ଭଲ ପାଉଛନ୍ତି, ଏତେ କାନ୍ଦୁଛନ୍ତି ଯେ ଓଡ଼ିଶାରେ ହିଁ ରାଜନୀତି କରିବେ? ରାଜନୀତି କରିବାକୁ କାହାକୁ କିଛି ମନା ନାହିଁ।
ନାଇଁ, ଏ କଥା ସ୍ପଷ୍ଟ କେତେ ହେଇଛି? ଆପଣ ଏ କଥା କହୁଛନ୍ତି, ଏବେ ପର୍ଯ୍ୟନ୍ତ କେହି ମଧ୍ୟ ସ୍ପଷ୍ଟ କିଛି ଜଣା ପଡ଼ିଲାଣି କି ଯେ ସେ ରାଜନୀତି ହିଁ କରିବେ ବା ଏପର୍ଯ୍ୟନ୍ତ ଗୋଟେ ତାଙ୍କୁ ଦାୟିତ୍ୱ ଦିଆଗଲା? ଶ୍ରୀଯୁକ୍ତ ଶତପଥୀ, ଆମେ କେତେ ଦୂର କହିପାରିବା ଯେ ପ୍ରକୃତରେ ଇଏ ପରେ ରାଜନୀତିକୁ ଆସିବେ? ଇଏ ସ୍ପେକୁଲେସନ ହବନି କି? ଇଏ ଅନୁମାନ ହବନି କି?
ନାଇଁ, ଶୁଣନ୍ତୁ, ଏଇଟା ସ୍ପେକୁଲେସନ। ବର୍ତ୍ତମାନ ସେ ଯେତେବେଳେ ଚାକିରିରେ ରହିକି ସେ କାମ କରୁଥିଲେ, ସେତେବେଳେ କୁହାଯାଉଥିଲା ଯେ ସେଇଟା ଅସାମ୍ବିଧାନିକ ଭାବରେ କରୁଛନ୍ତି, ଏଇଟା କରିବା ଉଚିତ ନଥିଲା, ସେ ତାଙ୍କ ଚାକିରି ସହିତ ରାଜନୀତି କରିବା କଥା ଉଚିତ ନଥିଲା।
ଆପଣଙ୍କର ବିରୋଧୀ ଦଳ ଲଗାତାର ତାଙ୍କ ପଛରେ ପଡ଼ିଲେ।
କିନ୍ତୁ ଆଜି ଶୁଣନ୍ତୁ, ଆଜି ଯୋଉଟାକୁ ତାଙ୍କୁ ଦାୟିତ୍ୱ ଦିଆଗଲା, ଏଇଟା ପିଓରଲି ରାଜନୈତିକ ଦାୟିତ୍ୱ ତାଙ୍କୁ ଦିଆହେଇଛି। ରାଜନୈତିକ ବିଷୟରେ ବର୍ତ୍ତମାନ ହଠାତ୍ କି ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜନୀତି କରିବେ ବା ତାଙ୍କୁ କରାଯିବ। କିନ୍ତୁ ଯୋଉଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ତାଙ୍କୁ ଏଇସବୁ ଦାୟିତ୍ୱ ଦେଇକି ଆଗାମୀ ଦିନରେ ତାଙ୍କୁ କିଛି କରିବେ, ସେଟା ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ବିରୋଧୀ ଦଳ ମାନେ ତାଙ୍କ ପାଖରେ କିଛି କହିବାର ନାହିଁ। ସେମାନେ କହୁଥିଲେ ଯଦି ତାଙ୍କର ରାଜନୀତି କରିବାର ଅଛି, ସେ ଡାଇରେକ୍ଟ ରିଜାଇନ କରିକି ରାଜନୀତି କରନ୍ତୁ।
ବିଲକୁଲ।
ଏବେ ଯେତେବେଳେ ସେ
ଶ୍ରୀଯୁକ୍ତ ଶତପଥୀ, ଗୋଟେ ଛୋଟିଆ ବିରତିର ସମୟ ହେଇଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ ଯୋଉ କଥା କହୁଛନ୍ତି, ବିରୋଧୀ ଦଳ କାହିଁକି କିଛି କହୁନାହାନ୍ତି ଏବଂ କେତେ ଆଗକୁ ଆମେ ଯିବା ଏବଂ ଗୋଟେ ବଡ଼ ଦାୟିତ୍ୱ ଯେତେବେଳେ ଆମେ ମିଶେଇକି ଦେଖୁଛେ, ତା ଭିତରେ କାରଣ ଖୋଜିବା। ରାଜନୈତିକ ସମୀକ୍ଷକ ହିସାବରେ ସ୍ୱାଧୀନ ଶତପଥୀ ଅନେକ ଗୁଡ଼ିଏ କାରଣ ଖୋଜୁଛନ୍ତି। ଏ କାରଣ କେତେ ଠିକ୍ ବା ଆଗକୁ ଯୋଉ ପୂର୍ବାନୁମାନ କରାଯାଉଛି ସିଏ ମଧ୍ୟ କେତେ ଠିକ୍, ଏକୁ ନେଇକି ତ ତର୍ଜମା କରିବା। ଭିଆରଏସ୍ ନେବା ପରେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ ମିଳିଛି ଏବଂ ଏକୁ ନେଇକି ବିଭିନ୍ନ ଦଳ ପକ୍ଷରୁ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି। ପ୍ରଥମେ ଦେଖି ନେବା କ'ଣ ରହିଛି ବିଭିନ୍ନ ଦଳଗୁଡ଼ିକର ପ୍ରତିକ୍ରିୟା।
କୌଣସି ରାଜ୍ୟରେ ଏଭଳି ରାଜନୀତି ହେଇନଥିଲା, ଯେଉଁ ରାଜନୀତି ଓଡ଼ିଶାରେ ଯେଉଁ ରାଜନୀତି ଚାଲିଛି, ସେଇଟାକୁ ଆମେ ନିନ୍ଦା କରୁଥିଲୁ, ଆମେ ସେଇଟାକୁ ବିରୋଧ କରୁଥିଲୁ। ଏଇଟା ପ୍ରିନ୍ସିପାଲି ବିରୋଧ କରୁ, ବ୍ୟକ୍ତିକୁ ବିରୋଧ କରୁନଥିଲୁ, ଆମେ ବ୍ୟବସ୍ଥାକୁ ବିରୋଧ କରୁଥିଲୁ। ଜଣେ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ଥିଲେ, ସେ ରାଜନୀତି ସେ ରିଟାୟାରମେଣ୍ଟ ପରେ ରାଜନୀତି କଲେ କି, ସେ ପାଇଁ କାହିଁ ବିରୋଧ ନଥିଲା କାହାର। ଭିଆର୍ଏସ୍ ନେଇକି ରାଜନୀତି ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, କିନ୍ତୁ ଚାକିରି କରି ରାଜନୀତି କରିବା ଏଇଟାକୁ ଆମେ ବିରୋଧ କରୁଥିଲୁ। ବର୍ତ୍ତମାନ ନୂଆ ରାଜନୀତି ବର୍ତ୍ତମାନ ଖୋଲା ମଇଦାନରେ ହେବ। ଯିଏ ଆସୁ, ଯିଏ ଯେଉଁଠି ଆସୁ, ଯେଉଁ ଦାୟିତ୍ୱ ନେଉ, ଖୋଲା ରାଜନୀତି ହେବ। ରାଜନୀତିରେ ବିଚାରଧାରା ଲଢ଼େଇ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେବ, ଓଡ଼ିଶାର ହକ୍ ପାଇଁ ଲଢ଼େଇ ହେବ। ଓଡ଼ିଶାରେ ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର କରିଛନ୍ତି, ଯେଉଁମାନେ ନୀତି ନିୟମ, ରାଜନୀତିକ ଏଥିକ୍ସ ବୁଝିନାହାନ୍ତି, ରାଜନୀତିକ ବ୍ୟବସ୍ଥା ବୁଝିନାହାନ୍ତି, ତା ବିରୁଦ୍ଧରେ ଇଲେକ୍ସନ୍ ହେବ।
ଆରମ୍ଭ ହେଲା ପୁଣି କ୍ଷମତା ହାସଲ କରିବାର ବିରାଟ ଷଡ଼ଯନ୍ତ୍ର। ପ୍ରଥମ ଏ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ବିଜେଡି ଏବଂ ବିଜେପି ସେମାନେ ହେଉଛନ୍ତି ଏକ। ତାର କାରଣ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେତେବେଳେ ମିଷ୍ଟର ପାଣ୍ଡିଆନ ତାଙ୍କର ଇସ୍ତଫା ପତ୍ର ଦେଲେ, 3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଆପ୍ରୁଭ୍ କରିଛନ୍ତି। ଆଗରୁ ବହୁତ ଗୁଡ଼ାଏ ଉଦାହରଣ ରହିଛି, ଗୁଡ଼ାଏ ଆଇଏଏସ୍ ଅଫିସର ମଧ୍ୟ ରିଜାଇନ୍ କରିଛନ୍ତି, କିନ୍ତୁ ସେମାନେ ରିଜେକ୍ଟ କରିଦେଇଥାଏ କେନ୍ଦ୍ର। ଏବଂ ବିଜେଡି ବିଜେପି ଏକ ହେଲେ ମଧ୍ୟ ତାର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ। ମୋର ସ୍ୱାଭିମାନୀ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଓଡ଼ିଶାର ସମୟ ଆସିଛି ବର୍ତ୍ତମାନ। ବିରାଟ ଷଡ଼ଯନ୍ତ୍ର କରିବାକୁ ବସିଛନ୍ତି ବର୍ତ୍ତମାନ ବିଜେଡି ସରକାର ଏବଂ ବିଜେପି।
ଆଜି ଯେତେବେଳେ ଭିକେ ପାଣ୍ଡିଆନ ଇସ୍ତଫା ଦେଇସାରିଛନ୍ତି ଏବଂ ନୂଆ ଦାୟିତ୍ୱ ସେଇ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ନେବା ପାଇଁ, ସେଇ ଓଡ଼ିଶାର ବିକାଶର ମୁଦ୍ଦାକୁ ନିଜ ପାଇଁ ଗୁରୁତ୍ୱ ଦେଇ, ଦଳ ପାଇଁ ଏବଂ ରାଜ୍ୟ ପାଇଁ ଗୁରୁତ୍ୱ ଦେଇ ସେ ପାଣ୍ଡିଆନଙ୍କ ଜରିଆରେ ତାଙ୍କୁ ନୂଆ ଦାୟିତ୍ୱ ସହ ଏହି କାର୍ଯ୍ୟକୁ ଆଗକୁ ନେବା ପାଇଁ ନୂଆ ଦାୟିତ୍ୱ ଦେଇଛନ୍ତି। ଏବଂ ଏଥିରେ ସାରା ରାଜ୍ୟରେ ସେ ବିକାଶ କରାଇବାରେ ଜଣେ ଦକ୍ଷ ଅଫିସର ଭାବରେ ନିଜର ଭୂମିକା ନିର୍ବାହ କରି ଆସୁଛନ୍ତି। ତେଣୁ ସେଇ ଭୂମିକାକୁ ଆଗକୁ ନେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପର୍କିତ ହେବା ପାଇଁ, ସମ୍ପର୍କିତ ହୋଇ ଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ତାଙ୍କୁ ଏ ନୂଆ ଓଡ଼ିଶାର ଦାୟିତ୍ୱ ଦିଆହେଇଛି।
ତିନି ପ୍ରମୁଖ ଦଳର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୋଟେ ପଟେ ଯେମିତି ବିଜେଡିର କହୁଥିଲେ ପ୍ରତିନିଧି ମୁଖପାତ୍ର ଯେଭଳି ଭାବରେ କହୁଥିଲେ, କ୍ଷମା କରିବେ, ଯେ ଇଏ ଦଳକୁ ଆହୁରି ବଳ ମିଳିବ, ତ୍ୱରାନ୍ୱିତ ହେବ ବିକାଶ ଏବଂ ଅନ୍ୟପଟେ ଖୋଲା ମଇଦାନରେ ଲଢ଼େଇ ହେବ, ଇଏ ରହିଛି ବିରୋଧୀଙ୍କ କଥା। ସ୍ୱାଧୀନ ଶତପଥୀ ଅଛନ୍ତି ରାଜନୈତିକ ସମୀକ୍ଷକ ଆମ ସହିତ। ଶ୍ରୀଯୁକ୍ତ ଶତପଥୀ, ପୁଣି ଥରେ ସ୍ୱାଗତ। ଖୋଲା ଲଢ଼େଇ ହେବ, ଏଥର ଲଢ଼େଇ ଖୋଲା ମଇଦାନରେ ହେବ, ସ୍ୱାଗତ କରାଯାଉଛି ଏବଂ ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ, ଏକଥା କହିବା କଥା। ଆପଣ କେମିତି ଦେଉଛନ୍ତି, ଇଏ ବନାମ ସିଏ ନା ଦୁଇଟି ଯାକ ଏକା ସାଙ୍ଗରେ ଚାଲିବ?
ଦେଖନ୍ତୁ, ମାନେ ଲଢ଼େଇ ସବୁବେଳେ ଖୋଲା ମଇଦାନରେ ହୁଏ, ରାଜନୈତିକ ଲଢ଼େଇ, ସେଇଟା କିଛି ନୂଆ କଥା ନୁହଁ। କିନ୍ତୁ ବର୍ତ୍ତମାନ ସେ ଯୋଉଟାକ ସରକାରୀ ଚାକିରିଆ ହିସାବରେ କରୁଥିଲେ, ବର୍ତ୍ତମାନ ସେ ସେଠୁ ଅବ୍ୟାହତି ନେଇଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ରାଜନୈତିକ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତେଣୁ ବର୍ତ୍ତମାନ ସେ ରାଜନୀତି କରିବାକୁ କିଛି ଅସୁବିଧା ନାହିଁ, ଯେକୌଣସି ଲୋକ ରାଜନୀତି କରିପାରିବେ। କିନ୍ତୁ ମୋର କହିବା କଥା ହେଉଛି, ତାଙ୍କର ଏତେ ଓଡ଼ିଶା ପ୍ରୀତି, ସେଇଟାକ ମୋତେ ଟିକେ ସନ୍ଦେହ ଲାଗୁଛି। ଆଉ ଏବେ ବର୍ତ୍ତମାନ ବିରୋଧୀ ଦଳ ଯୋଉ ଭଳିଆ ଅବସ୍ଥାରେ ଅଛନ୍ତି, ବିଜେପି ଆଉ ବିଜେଡି ଏକ ବୋଲି ସେଇଟା ସମସ୍ତଙ୍କ ଲୋକଙ୍କ ପାଖରେ ତାର ବାର୍ତ୍ତା ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ସେମାନଙ୍କର କିଛି କହିବାର ନାହିଁ। ଓଡ଼ିଶା ବିଜେପି ବହୁତ ଅସହାୟ ହେଇପଡ଼ିଛି। ସେମାନେ ଯୋଉଟା ଚାହୁଁଛନ୍ତି ସେମାନେ କରିପାରୁନାହାନ୍ତି ନା କେନ୍ଦ୍ରରୁ ଯୋଉଟାକ ତାଙ୍କର ଦୋ ଆଦମୀ ପାର୍ଟି, ଯୋଉଟା ବିଜେପି ନୁହଁ, ଦୋ ଆଦମୀ ପାର୍ଟି, ସେମାନେ ଯାହା ଇନଷ୍ଟ୍ରକ୍ସନ ଦେବେ ସେଇ ଅନୁସାରେ କାମ ଚାଲୁଛି। ଏମାନଙ୍କର ନିଜସ୍ୱ କିଛି କହିବାର ତାଙ୍କର ସେ ଅଧିକାର ତାଙ୍କର ନାହିଁ।
ଆପଣ ଯୋଉ କଥା କହୁଛନ୍ତି, ହୁଏତ ଅନ୍ଦର ମହଲରେ କ'ଣ ଚାଲିଛି, କିନ୍ତୁ ଯେତେବେଳେ ଜଣେ ରାଜନୀତିକ ସମୀକ୍ଷକ ଭାବରେ ଆପଣ ଗତ 3 ଦଶନ୍ଧି କିମ୍ବା 4 ଦଶନ୍ଧି ଧରିକି ଆପଣ ଦେଖି ଆସୁଛନ୍ତି ରାଜନୀତିକୁ, ଗୋଟେ ଓଡ଼ିଶାର ରାଜନୈତିକ ଇତିହାସର ପଟ ପରିବର୍ତ୍ତନକୁ ଏବଂ ଏକୁ ନେଇକି ଅନେକ ଦିଗରୁ ତର୍ଜମା ମଧ୍ୟ କରିଛନ୍ତି, ତେଣୁ ଆଉ ଗୋଟେ ପଟ ପରିବର୍ତ୍ତନ ଓଡ଼ିଶା ଦେଖିବ କି? ମୁଁ ଏଇଟା ଭାରି ଗୁରୁତ୍ୱର ସହିତ ପଚାରୁଛି ଏବଂ ଗୁରୁତ୍ୱର ସହିତ ଆନ୍ସର ମଧ୍ୟ, ଗୋଟେ ଛୋଟ ଆନ୍ସର ଚାହିଁବି।
ଦେଖନ୍ତୁ, ଏ ପଟ ପରିବର୍ତ୍ତନ ବର୍ତ୍ତମାନ ଯୋଉଟାକ ନବୀନ ବାବୁ ଭାବୁଛନ୍ତି ଯେ ଓଡ଼ିଶାର ଲୋକ ତାଙ୍କୁ ଏତେ ଭଲ ପାଇଛନ୍ତି ବା ଭଲ ପାଇ ଆସିଛନ୍ତି ବା ଭଲ ପାଉଛନ୍ତି, ସେଇ କାରଣରୁ ଯଦି ସିଏ କେବେ କାହିଁ ଦାୟିତ୍ୱ ହସ୍ତାନ୍ତରଣ ମାନେ ଇଏ କରିକି ଯଦି ପାଣ୍ଡିଆନକୁ କିଛି ବଡ଼ ଦାୟିତ୍ୱ ଆଗକୁ ଦେବେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ ସେମିତି କିଛି ମାନେ ନାହିଁ।
ସମୟ ହିଁ କହିବ ଶ୍ରୀଯୁକ୍ତ ଶତପଥୀ, କାରଣ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି ନ କରୁଛନ୍ତି, କାରଣ ଅନେକ କିଛି ଫ୍ୟାକ୍ଟର୍ସ ବା ରହିଛି ପ୍ରସଙ୍ଗ। ଆପଣ ଯେମିତି ଭାବରେ କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ମତାମତ ଦେଇଥିବାରୁ, ସମୟ ଦେଇଥିବାରୁ। ସ୍ୱାଧୀନ ଶତପଥୀ ରାଜନୈତିକ ସମୀକ୍ଷକ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲୁ ବିକାଶ ତ୍ୱରାନ୍ୱିତ ହେବ ଏବଂ ରାଜନୈତିକ ଯେଉଁ ରହିଛନ୍ତି ପ୍ରତିକ୍ରିୟା ଆସୁଛି, ହସ୍ତଗତ ହେଉଛି ବିଭିନ୍ନ ଦଳ ପକ୍ଷରୁ, ଖୋଲା ମଇଦାନରେ ଏଥର ଲଢ଼େଇ ହେବ, ଏକଥା କହିବା କଥା। ସମୟ ସରିଛି ଆମର, ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।